କଲମପୁର ବନ ବିଭାଗ ରକ୍ଷକ ବଦଳରେ କରୁଛି ଭକ୍ଷକ। ବୃକ୍ଷ ହିଁ ଜୀବନ, ଏକଥା ଆମେ ସମସ୍ତେ ଜାଣିଛୁ। ତେଣୁ ସରକାର ମଧ୍ୟ ଜଙ୍ଗଲ ନଷ୍ଟକୁ ରୋକିବା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ସ୍ୱାର୍ଥପର ବନ ବିଭାଗର କର୍ମଚାରୀମାନେ ଏହି ଅର୍ଥକୁ ହରିଲୁଟ୍ କରୁଥିବା ପରିତାପର ବିଷୟ ଅଟେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଦକ୍ଷିଣ ବନଖଣ୍ଡ ଅଧୀନ କଲମପୁର ଅଞ୍ଚଳରେ। ସିଙ୍ଗାରୀ ବିଟ୍ରେ ଥିବା ଫରେଷ୍ଟ ଗାର୍ଡ ଲଳିତ ମୋହନ ନାୟକ ଓ ବନପାଳ ପଣ୍ଡା ଦୁଇ ଜଣ ମିଶି ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ନଜରକୁ ଆସିଛି। ମିଳିଥିବା ସୂଚନା ଅନୁସାରେ କଲମପୁରଠାରୁ ସିଙ୍ଗାରୀ ଘାଟି 10 କିଲୋମିଟର ରାସ୍ତା ବନୀକରଣରେ ଶ୍ରମିକମାନଙ୍କୁ କାମରେ ନ ଲଗାଇ କଲମପୁର ବନ ବିଭାଗ ଦ୍ୱାରା ନିୟୋଜିତ ୱାଚରମାନଙ୍କୁ କାମ କରାଇ ଶ୍ରମିକ ଅର୍ଥ ଓ ସାମଗ୍ରୀ ଅର୍ଥ ସବୁକୁ ଆତ୍ମସାତ କରୁଛନ୍ତି। ତାହା ପୁଣି ଜଙ୍ଗଲରୁ ବାଉଁଶ କାଟିବା ପାଇଁ ଆଦେଶ ଦେଇଛନ୍ତି। ଗୋଟିଏ ପ୍ରୋଜେକ୍ଟରେ ବିଟ୍ର ସମସ୍ତ ୱାଚରକୁ କାମରେ ଲଗାଇ ଜଙ୍ଗଲରୁ ବାଉଁଶ କାଟିବାକୁ ପଠାଇବା ପରିତାପର ବିଷୟ ଅଟେ। ଯଦି ୱାଚରମାନେ ତାଙ୍କ ଫିଲ୍ଡକୁ ନଗଲେ ଯଦି ଗଛ ନଷ୍ଟ ହେବ, ତେବେ ଏହି ଫରେଷ୍ଟ ଗାର୍ଡ ଓ ବନପାଳ ଦାୟୀ ରହିବେ କି? ଯଦି ସାଧାରଣ ଲୋକ ଜଙ୍ଗଲରୁ ଜାଳେଣି ପାଇଁ ଶୁଖିଲା କାଠ ଆଣିଲେ ଏହି ବାବୁମାନେ ଫାଇନ୍ କାଟୁଛନ୍ତି, କିନ୍ତୁ ତାଙ୍କର କର୍ମଚାରୀମାନେ ବାଉଁଶ କାଟିବା କ'ଣ ଆଇନ ସମ୍ମତ କି? 2017-18 ଠାରୁ 2022-23 ପର୍ଯ୍ୟନ୍ତ ସିଙ୍ଗାରୀ ବିଟ୍ରେ ହୋଇଥିବା କାମଗୁଡ଼ିକରେ ଶ୍ରମିକ ଓ ସାମଗ୍ରୀ ଅର୍ଥକୁ ଏହି ଅଫିସର ବାବୁମାନେ ମଧୁଚନ୍ଦ୍ରିକା ସାଜି ହରିଲୁଟ୍ କରୁଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହି କାମଗୁଡ଼ିକ ସତ୍ୟାସତ୍ୟ ପଦାକୁ ଆସିପାରିବ ତଥା ଏହି ଲୁଟେରା କର୍ମଚାରୀଙ୍କ ଅସଲ ମୁଖା ଖୋଲିଯିବ ବୋଲି ସାଧାରଣରେ ଦାବି ହେଉଛି। ପ୍ରକାଶଯୋଗ୍ୟ କି ଆମ ପ୍ରତିନିଧି ଗାର୍ଡ ଲଳିତ ନାୟକ ଓ ଫରେଷ୍ଟର ପଣ୍ଡାଙ୍କ ପ୍ରତିକ୍ରିୟା ଦେବା ପାଇଁ କହିବାରୁ ସେମାନେ ସମ୍ପୂର୍ଣ୍ଣ ରୋକଠୋକ ମନା କରିଦେଇଥିଲେ।
ରାସ୍ତା ନାଇଁ ନା ଯେ ଗଛ ଲଗା ହେବା।
ଗଛ ଲଗା କିଏ କହିଲା ଆପଣକେ?
ଲଗାଇବା ଲାଗି ଡିପାର୍ଟମେଣ୍ଟ ତ କହିছে ନା କିଏ କହିବେ?
ଆପଣ ଲେବର କି?
ଲେବର ନା, ଲେବର ଆକାଉଣ୍ଟରୁ ପଇସା ପଡ଼ିବ।
ତମେ ତ ୱାଚରରେ କାମ କରୁଛ, ତମକେ ୱାଚର ରଖା ହେଇଛେ?
ହଁ।
ହେଁ?
ହଁ।
ତ ତମକେ ଗଛ ମାରି ଆନବା ଲାଗି ନିର୍ଦ୍ଦେଶ କିଏ ଦେଲେ ତମକେ?
ଗଛ ବାଉଁଶ କାଟି କରିତେ ନଉଛୁ ତାକେ।
ବାଉଁଶ କେ ତ ନେଇ ମାରବା କଥା ଆଜ୍ଞା, ଗଛର ଶାଖା ପ୍ରଶାଖା ମାରିକିନା ଗଛର ସୁରକ୍ଷା ଲାଗି କରବା କଥା।
ତ ମାରି
ଯେ ଆପଣ କିଏ କହିଲା ଏଇଟା ଗଛ ମାରି ବଁଶ ମାରି ଯାଅ ବୋଲିକରି?
ଗାର୍ଡ଼ ତ କହିଲେ।
ଗାର୍ଡ଼ କହିଲେ।
କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।